ଜୟ ଜଗନ୍ନାଥ। ନମସ୍କାର ଆପଣମାନଙ୍କୁ। ଭାବୁଛି ଆପଣମାନେ ସମସ୍ତେ ନିଶ୍ଚିନ୍ତ ଭଲରେ ଥିବେ।
ଗେଟ୍ ପାଖକୁ ଆସେ।
ଆଜି ହେଉଛି ବ୍ଲଗ୍ର ମୋର ସେକେଣ୍ଡ ପାର୍ଟ ଆଜି ଆରମ୍ଭ, କାହିଁକିନା ପ୍ରଥମ ପାର୍ଟ ଆପଣଙ୍କୁ ଦେଖେଇଥିଲି, ବାଲିଯାତ୍ରା ଯାଇଥିଲି।
ବ୍ଲଗିଂ ଷ୍ଟାର୍ଟ ହେଇଗଲାଣି।
ଆଜି ଯେହେତୁ ଛୁଟି ଅଛି ତ ଆମେ ଯାଜପୁର ଯାଉଛୁ। ଯାଜପୁର ଆମେ ଦୁଇ ଭାଇ ଯାଉଛୁ। ଇଏ ହେଉଛନ୍ତି ସତୀଶ ଭାଇ।
ତିନି ଭାଇ।
ଆଉ ମୁଁ, ଆଉ ଜଣେ ଭାଇ ଅଛନ୍ତି, ସିଏ ଆଉ କିଛି ସମୟ ଭିତରେ ଆସିକି ଆମ ସହିତ ପହଞ୍ଚିବେ। ସିଏ ହେଉଛନ୍ତି ସିପୁନ ଭାଇ। ଆଉ ଯାଜପୁର ଯାଉଛୁ, ଯେହେତୁ ଆଜି ଛୁଟି ଅଛି, ଟିକେ ଯାଜପୁର ବୁଲାବୁଲି କରିବୁ। ଆପଣଙ୍କୁ ଯାଜପୁର ଯିବା ସମୟର ପୁରା ଚିତ୍ର ଆପଣଙ୍କୁ ଦେଖେଇବୁ। ଆଉ ଯାଜପୁରରେ ଯେଉଁ ଜାଗାକୁ ବି ଯାଉଛୁ, ସେ ଜାଗାର ସ୍ଥିତି ବି ଦେଖେଇବୁ, କାହିଁକି ନା ଯାଜପୁରର ସବୁଠୁ ବଡ଼ ଜାଗା ହେଉଛି ପିକନିକ୍ ସ୍ପଟ୍ ଯେଉଁଟା କହୁଛନ୍ତି ଲୋକମାନେ, ଖାସ କରି ସେ ଜାଗାକୁ ଯାଆନ୍ତି, ରତ୍ନଗିରି ଉଦୟଗିରି, ଯେଉଁଠି ବୁଦ୍ଧଙ୍କର ମୂର୍ତ୍ତି ଅଛି, ବୁଦ୍ଧଙ୍କର ଯେଉଁଠି ସ୍ଥାପିତ ହେଇଥିବା ମୂର୍ତ୍ତି, ସେ ଜାଗାକୁ ବି ଯିବୁ। ସେ ଜାଗାରେ ଆପଣମାନଙ୍କୁ ସେ ଜାଗାର ସବୁ ଯାହା କିଛି ଅଛି ପଥରରେ କଳାକୃତି, ସେଇଟାକୁ ବି ଦେଖେଇବୁ। ଯେହେତୁ ସେଇଟା ଯାଜପୁର ଜିଲ୍ଲାରେ ଯାଉଛି, ତ ଆମେ ସେଥିପାଇଁ ଯାଉଛୁ, ଯାଜପୁର ଯାଉଛୁ, ଆପଣମାନଙ୍କୁ କହିଥିଲି। ତ ଆଉ କିଛି ସମୟ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରୁ ବାହାରିଲୁ, ଧୀରେ ଧୀରେ ଆପଣମାନଙ୍କୁ ସବୁ କିଛି ଚିତ୍ର ଆମେ ଦେଖେଇବୁ। ବର୍ତ୍ତମାନ ଆମ ସହିତ ଆମ ପଳେଇ ଆସିଲେ ବନ୍ଧୁ ଜଣେ ସିପୁନ ବାବୁ। ଯେହେତୁ କିଛି ଦିନ ତଳେ ତାଙ୍କର ବାହାଘର ହେଇଥିଲା, ନବଦମ୍ପତି ନୁହେଁ, ବାହାଘର କମ୍ ସେ କମ୍ ବର୍ଷେ ହେଇଗଲାଣି। ଯେହେତୁ ବାହାଘର ହେଇଥିଲା, ମାନସିକ ଥିଲା ମହାପ୍ରଭୁଙ୍କ ପାଖରେ ଗୋଟେ ଘଣ୍ଟି ଦେବା ପାଇଁ, ତ ସିଏ ସେ ଘଣ୍ଟିକି ଦେବୁ ଏବେ। ଯେହେତୁ ଭୁବନେଶ୍ୱରରୁ ବାହାରିଲୁ, ନୟାପଲ୍ଲୀ ଅଞ୍ଚଳରେ ଗୋଟେ ମନ୍ଦିରରେ ଯେହେତୁ ସେ ମାନସିକ କରିଥିଲେ, ସେ ମନ୍ଦିରକୁ ଯାଉଛୁ, ସେ ମନ୍ଦିରରେ ଘଣ୍ଟି ଦେବୁ। ଏ ବର୍ତ୍ତମାନ ସିପୁନ ବାବୁ ଆସିଲେ, ଘଣ୍ଟିକି ଆମର ଟିକେ ଦେଖେଇବ। ସିପୁନ ଭାଇ, କୋଉ ଘଣ୍ଟିଟା ଦେବ? କ'ଣ ପାଇଁ ମହାପ୍ରଭୁଙ୍କୁ ଯାଚିଥିଲ?
ଚର୍ଚ୍ଚା ହେଇଥିଲା, ଯାଚନା ଥିଲା ଆଉ।
ହଁ, କ'ଣ ଯାଚନା କ'ଣ ଥିଲା?
ସେଇଟା କୁହାଯାଏନି।
ନା ନା, କୁହ କୁହ, ଲୋକ ଜାଣନ୍ତୁ। ତମେ ତ ବାହାଘର ପାଇଁ ଯାଚିଥିଲ, ବାହାଘର ହେଇଗଲା, ବାହାଘର ବର୍ଷେ ପରେ ଘଣ୍ଟି ଦଉଛ, ନାଇଁ କି?
ଟାଇମ୍ ହଉନି ଆଉ।
ଆ କଣ ହେଲା? ଟାଇମ ହଉନି।
ଟିକେ ବହୁତ।
ମହାପ୍ରଭୁଙ୍କୁ କିନ୍ତୁ ଯାଚିଲା ବେଳକୁ ସମୟ ଥିଲା, କିନ୍ତୁ ବର୍ତ୍ତମାନ ବାହାଘର ସରିଲା ପରେ କିନ୍ତୁ ବର୍ଷେ ପରେ ଘଣ୍ଟି ଦଉଛ, ସମୟ ହଉନି। ଯାହା ପରେ ଯାହା ବି ହଉ, କିନ୍ତୁ ମହାପ୍ରଭୁ ତାର କଥା ଶୁଣିଛନ୍ତି। ବାହାଘର ସରିଛି, ବର୍ଷେ ପରେ ବି ସେ ଘଣ୍ଟି ଦେବାକୁ ଯାଉଛି। ଏବେ ଘଣ୍ଟି ଦେଇ ସାରିଲା ପରେ ଆମେ ଯାଜପୁର ଅଭିମୁଖେ ଯାତ୍ରା କରିବୁ। ପହଞ୍ଚିଗଲୁ ଶିଖରପୁର, କଟକ ଶିଖରପୁରରେ। ଯାଜପୁର ତ ଯାତ୍ରା ଚାଲିଛି। ଭୋକ ଯେହେତୁ ହେଲାଣି, ହାଲକା ହାଲକା ଟିକେ ଭୋକ ଲାଗିଲାଣି, କାହିଁକି ନା 10ଟା କେତେ ସମୟରେ ଠିକ୍ କହିପାରୁନି, 10ଟା କେତେ ସମୟରେ ଆମେ ବାହାରିଥିଲୁ ଭୁବନେଶ୍ୱରରୁ। ବର୍ତ୍ତମାନ 12ଟା 45 ହେଇଗଲାଣି। କାରଣ କିଛି ସମୟ ମନ୍ଦିରରେ ରହିଗଲୁ, ଯେହେତୁ ମନ୍ଦିରରେ ପୂଜା ଅର୍ଚ୍ଚନା ଥିଲା ସାର୍ଙ୍କର, ତ ମନ୍ଦିରରେ ପୂଜା ଅର୍ଚ୍ଚନା ସାରିକି ବର୍ତ୍ତମାନ କଟକରେ ହେଇଗଲୁ 12ଟା 45। ହାଲକା ଫୁଲକା କଟକ ଯେହେତୁ ଆସିଲେ ଟିକେ ମନ ହୁଏ ଦହିବରା ଖାଇବା ପାଇଁ, ତ ହାଲକା ଫୁଲକା ଟିକେ ଦହିବରା ଖିଆଯିବ। ଲଞ୍ଚ ଟାଇମ୍ ତ ଅଛି ଅନେକ ଟାଇମ୍, 3ଟା ପରେ ଲଞ୍ଚ ହେବ ଆଜି ଯାହା ଲାଗୁଛି ହେବ। କାରଣ ଇଏ ଯେଉଁ ସତୀଶ ବାବୁ ଗାଡ଼ି ଚଲାଉଛନ୍ତି, ମୁର୍କେଇ ମୁର୍କେଇ ହସୁଛନ୍ତି ଲଞ୍ଚ କଥା ଶୁଣିଲା ବେଳକୁ, କାହିଁକିନା ଲଞ୍ଚରେ ଆଜି ବହୁତ ପ୍ରକାର ଆଇଟମ୍ ରହିବ ନିଶ୍ଚିନ୍ତ। କ'ଣ କିଏ କ'ଣ ଖାଇବ ବୋଲି କଥା କଣ୍ଡିସନ ହେଇଛି, କିଏ ମଟନ୍, କିଏ ମାଛ, କିଏ ଚିକେନ। ବୁଧବାର ଫେର ରହିଛି। ଯେହେତୁ ଯାଜପୁର ଯାଉଛି ସେ, ଯେହେତୁ ନୂଆ ଏରିଆ, ଗୋଟେ ଭଲ ହୋଟେଲ ଦେଖି, ଦେଶୀ ହୋଟେଲ ଟିକେ ଖିଆ ହବ। ଏ ପାଖରେ ବି ମହାନଦୀ ଆସି ପହଞ୍ଚିଗଲା। ମହାନଦୀ ପରେ ପରେ ଟିକେ ଖିଆ ହବ ଦହିବରା ଆଳୁଦମ ହେଲା। ଏ ମହାନଦୀ ପୋଲ ବ୍ରିଜ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଏପଟେ ଟ୍ରେନ୍ ଯିବ, ସେଇ ଯୋଉ ଦେଖାଯାଉଛି ଆପଣଙ୍କୁ, ସେପଟେ ଟ୍ରେନ୍ ଯାଉଛି, ଏପଟେ ଯାନବାହନ ଯାଉଛି, ଯେହେତୁ ଚାରିଚକିଆ ଟ୍ରକ୍, ବସ୍ ଏଇସବୁ ଜାଗାରେ ଯାଉଛି। ସେ ଟ୍ରେନ୍ ଜାଗା ଆପଣ ଦେଖିପାରୁଛନ୍ତି। ଏଇ ଯୋଉ ଆଉ ସେପଟେ ରହୁଛି ଜୋବ୍ରା ବ୍ରିଜ ରହୁଛି। ଏଇ ବ୍ରିଜ ଦେଇକି ଆପଣ କଟକରୁ ଏଇ ବଡ଼ ବ୍ରିଜ ଦେଇକି ବାଲେଶ୍ୱର, ଭଦ୍ରକ ହଉ କି କାଲକାଟା ହଉ, ସବୁ ଏଇ ବଡ଼ ବ୍ରିଜକୁ ସଂଯୋଗ କରୁଛି। ଏଇ ବ୍ରିଜ ଦେଇକି ଆପଣ ଯେକୌଣସି ଜାଗାକୁ ଯାଇପାରିବେ। ସେପଟେ ଭାଇଆ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଯେକୌଣସି ଜାଗାକୁ ଯିବେ, ଏଇ ବଡ଼ ବ୍ରିଜ ପାର ହେଇସାରିଲା ପରେ ଆପଣ ସେ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାରେ ଯାଇ ପହଞ୍ଚି ପାରିବେ। କାଲକାଟା ହଉ କି ଯେକୌଣସି ଜାଗାକୁ ଯାଆନ୍ତୁ, ଏଇ ବ୍ରିଜକୁ କ୍ରସ୍ କରିସାରିଲା ପରେ ଆପଣ ଯାଇପାରିବେ। ଆଗରେ ରହୁଛି ଯେହେତୁ ଜଗତପୁର ରହୁଛି, ଜଗତପୁର ପରେ ମଙ୍ଗୁଳି, ଏମିତି ଧୀରେ ଧୀରେ ବାଟ ବଢ଼ି ଚାଲିବ। କେନ୍ଦ୍ରାପଡ଼ା, ସାଲେପୁର ଏଇ ରାସ୍ତା ସଂଯୋଗ କରୁଛି କେନ୍ଦ୍ରାପଡ଼ା, ସାଲେପୁର। ଏ ସମ୍ପୂର୍ଣ୍ଣ ଭାବେ ଏଇ ରାସ୍ତା ଦେଇକି ଯିବେ।
ଏଇଠି ହୋଟେଲ।
ଟିକେ ବାଟରେ ସ୍ନାକ୍ସ ଖାଇବା ପାଇଁ ଟିକେ ରହିଲୁ। ଇଏ ହେଉଛି ସ୍ନାକ୍ସ ଦୋକାନ। ସିପୁନ ବାବୁ ଗୋଟେ ସ୍ନାକ୍ସ କିଣିବାକୁ ଯାଉଛନ୍ତି। ଯିବା ବାଟରେ ଟିକେ ଖାଇବା ପାଇଁ ବ୍ୟବସ୍ଥା ହେଲା। ଇଚ୍ଛା ହେଲା ଟିକେ ଦହିବରା ଖାଇବା ପାଇଁ। ଏଇଠି ବସି କଟକରେ ତ ଆଉ ଖାଇପାରିଲୁନୁ, ଏଇଠି ଟିକେ ଦହିବରା ଖାଇବାକୁ ଆସିଲୁ, ଯାହାକି ସିପୁନ ଭାଇ ସକାଳୁ ଖାଇନଥିଲା ନା, ତାକୁ ଭୋକ ଜୋରସେ ହେଉଥିଲା।
ଟିକେ ଖାଇବା ପାଇଁ ଆସିଲୁ, ଭାଇଙ୍କ ଦହିବରା ଟିକେ ଖିଆ ହବ। ବର୍ତ୍ତମାନ ଦହିବରା ବନା ଚାଲିଛି। ଏବେ ଭାଇ ଏବେ ଦହିବରା ଦେବେ, ଦେଖିବା କେମିତି ଦହିବରା ଲାଗୁଛି। ଟେଷ୍ଟ କରିବା ଦହିବରା କୋଉ ଟାଇପ୍ର ଲାଗୁଛି। ଦେଖାଯାଉଛି ତ ବଢ଼ିଆ ଦେଖାଯାଉଛି, କିନ୍ତୁ ଦହିବରା ଟେଷ୍ଟ କଲେ ଜଣାପଡ଼ିବ କ'ଣ ଲାଗୁଛି। ଆସନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି। ବନ୍ଦ କର, ବନ୍ଦ କର, ବନ୍ଦ କର।
ନାଇଁ, ତୁ ଖାଉନ, ଖା।
ଅତି ସୁନ୍ଦର ଦହିବରା। ଟିକେ ଥଣ୍ଡା ହେଇଛି ଭାଇ, କିନ୍ତୁ ଗରମ ଥିଲେ ଭଲ ଲାଗିଥାନ୍ତା। ଶୀତ ଦିନ ତ।
ଶୀତ ଦିନ ଟିକେ ଥଣ୍ଡା।
ଥଣ୍ଡା ଟିକେ ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି ଦହିବରା। ଯେବେ ଆସୁଛନ୍ତି ପାଗା ଛକରେ ଦହିବରା ଖାଆନ୍ତୁ ଭାଇଙ୍କଠୁ। ଅତି ସୁନ୍ଦର ଦହିବରା ବନଉଛନ୍ତି, ବଢ଼ିଆ ଟେଷ୍ଟ ଲାଗୁଛି।
ଭାଇ, ଜାଗାଟା କହିଦିଅ ତମର।
ଏଇଟା ଆମ ପାଗା ଲକ୍ଷ୍ମୀନାରାୟଣପୁର ବଜାର, ପାଗା ମାର୍କେଟ।
ଦେଖନ୍ତୁ, ସତରେ ଗାଁ ରାସ୍ତା ଅତି ସୁନ୍ଦର ରାସ୍ତା। ସିଙ୍ଗଲ ରାସ୍ତା ହେଲେ ବି ସାଇଡରେ କେନାଲ ରହୁଛି, ସୁନ୍ଦର ରାସ୍ତା ରହୁଛି, ଯିବା ପାଇଁ ତ ଭଲ ଲାଗୁଛି। କିନ୍ତୁ ଯେହେତୁ ଶୀତ ଦିନ, ସାଇଡରେ ବି ଧାନ ଜମି ରହିଛି। ଦେଖନ୍ତୁ, ଧାନ ଜମି, ଧାନ ବି ହେଇଛି।
ନା କଣ?
ସୁନ୍ଦର ଲାଗୁଛି, ସତେ ଯେମିତି ସୁନାର ଫସଲ ପରି ଲାଗୁଛି। ବାଟରେ ଇଏ ସବୁଠୁ ବଡ଼ ମାର୍କେଟ ପଡ଼େ। ଇଏ ହେଉଛି ସେ ବାଲିଚନ୍ଦ୍ରପୁର ମାର୍କେଟ। ଏଇ ମାର୍କେଟକୁ ସମ୍ପୂର୍ଣ୍ଣ ଏଇ ଆଖପାଖ ଗାଁଠୁ ଆରମ୍ଭ କରି ଅନେକ ଦୂର ପର୍ଯ୍ୟନ୍ତ ଲୋକମାନେ ଏଇଠିକି ଆସନ୍ତି, କାହିଁକିନା ଇଏ ହେଉଛି ବଡ଼ ମାର୍କେଟ। ବାହାଘରଠୁ ଆରମ୍ଭ କରି ବ୍ରତଘର ପର୍ଯ୍ୟନ୍ତ ଯାହା କିଛି ଜିନିଷ ଦରକାର, ଲୋକମାନେ ଏଇଠୁ କିଣାକିଣି କରନ୍ତି। ଏ ମାର୍କେଟଟା ସମ୍ପୂର୍ଣ୍ଣ ଭାବେ ଲୋକଙ୍କୁ ନିର୍ଭର କରେ। ଏ ମାର୍କେଟକୁ ଲୋକମାନେ ଆସନ୍ତି, ପରିବାଠୁ ଆରମ୍ଭ କରି ସବୁ କିଛି ଜିନିଷ ଏଠୁ କିଣନ୍ତି। ଡ୍ରେସ୍ଠୁ ସବୁ ଜିନିଷ ଏଠୁ ଆଭେଲେବୁଲ୍ ରୁହେ। ଇଏ ରାସ୍ତା।
ଏଇପଟେ ତା ଘରରେ।
ଦର୍ଶକ ବନ୍ଧୁ, ରତ୍ନଗିରି ଯିବା ସମୟରେ ଏ ପଡ଼ିଲା ବ୍ରାହ୍ମଣୀ ନଦୀ ବ୍ରିଜ୍। ବ୍ରାହ୍ମଣୀ ନଦୀ ଖାସ କରି ଏପଟ ଏରିଆରେ ପ୍ରତିଟି ପରିଚୟ ହେଇଥାଏ ବ୍ରାହ୍ମଣୀ ନଦୀ। ଏଠି ଲୋକମାନେ ବସବାସ କରନ୍ତି, ମାଛ ଧରନ୍ତି। ଯେଉଁମାନେ ମାଛ ଧରନ୍ତି, ଏ ନଦୀରୁ ମାଛ ବି ଧରାଯାଏ। କିନ୍ତୁ ଦେଖନ୍ତୁ, ଏ କେତେ ସୁନ୍ଦର ଲାଗୁଛି। ଯେହେତୁ ଶୀତ ଦିନ, ପାଖରେ ଚାଷ ଜମି, ବାଦାମ ଚାଷ ହେଇଛି। ଖାସ କରି ବାଲି ଅଞ୍ଚଳ ଯେହେତୁ ବାଦାମ ଚାଷ ହୁଏ ଏଠି। ଦେଖନ୍ତୁ, ଇଏ ପାଖରେ ଦେଖନ୍ତୁ ବାଦାମ ଚାଷ ରହୁଛି, ଲୋକମାନେ ମାଛ ଧରନ୍ତି, ଡଙ୍ଗା ବି ଲାଗିଛି। ଦେଖନ୍ତୁ, ଯେହେତୁ ଏବେ ଶୀତ ଦିନ, ପାଣି ଟିକେ କମ୍ ଅଛି, ନହେଲେ ନାହିଁ ବର୍ଷା ଦିନେ ନଦୀରେ ପୁରା ପାଣି ସମ୍ପୂର୍ଣ୍ଣ ଭାବେ ଭରପୁର ରହିଥାଏ। ଆଗକୁ ରତ୍ନଗିରି ପଡ଼ିବ, ଯିବା ରତ୍ନଗିରିରେ ଦେଖିବା କ'ଣ କ'ଣ ରହିଛି। ବର୍ତ୍ତମାନ ଆମେ ରତ୍ନଗିରି ମାର୍କେଟରେ ପହଞ୍ଚିଲେ, ରତ୍ନଗିରି ବଜାର ଯେଉଁଟା କହୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଧୀରେ ଧୀରେ ଆମେ ମାର୍କେଟ ଭିତରକୁ ପଶୁଛେ। ଆଉ କିଛି ବାଟ ପରେ ରତ୍ନଗିରି ଗେଟ୍ ଆସିବ। ଆପଣଙ୍କ ମନରେ ଯେତିକି ଆଶା ଅଛି ଦେଖିବା ପାଇଁ, ମୋ ମନରେ ବି ସେତିକି ଆଶା ଅଛି। ଏକ୍ସାଇଟେଡ୍ ହେଇ ଚାଲୁଛୁ। ଆମ ସିପୁନାଇ, କେତେ ଏକ୍ସାଇଟେଡ୍ ଅଛ ରତ୍ନଗିରି ଦେଖିବା ପାଇଁ?
ବହୁତ।
ନିଦ ଲାଗୁଛି ତମକୁ? ଶୋଇ ପଡୁଛ କାହିଁକି? ଆଁ, ମୁକୁନ୍ଦା ପରି ହସୁଛ ତମେ। ଭାଇ ତ ଖାଲି କଣ କଣ ଆଉ। ହଉ ହଉ, ରାସ୍ତା ବହୁତ ପତଳା।
ଏଇ ଲାଗିକି ଯିବୁ ଏଇନା।
ଦେଖନ୍ତୁ, ଦୁଇ ପାର୍ଶ୍ୱରେ ଘର।
ବାଁ ପଟେ ହେଉଛି ଇଏ।
ଏ ଘରର ସାଇଡରେ ରାସ୍ତା ରହିଛି ମଝିରେ। ଧୀରେ ଧୀରେ ରତ୍ନଗିରି ପାହାଡ଼ ଉପରକୁ ଆମେ ଉଠୁଛେ।
ଏଇଟା ରତ୍ନଗିରି। ଏଇ ଏପଟେ ଗାଁ ଲୋକଙ୍କ ବାଟ ଅଛି।
ଏ ପାଖାପାଖିରେ ଗାଁ, ଯେହେତୁ ରତ୍ନଗିରି ଗୋଟେ ଗାଁ, ସେ ଗାଁର ଲୋକମାନେ ଏଇଠି ବାସବାସ କରୁଛନ୍ତି।
ପାହାଡ଼ ଲାଗିଛି ସବୁ।
ଦେଖନ୍ତୁ, ଏ ପାଖାପାଖିରେ ସବୁ ଘର ରହିଛି।
ବାଁ ପଟା। ବାଁ ପଟା, ବାଁ ପଟା।
ବାଁ ପଟ ରତ୍ନଗିରି ନା?
ହଁ, ଏଇଟା ରତ୍ନଗିରି।
ବାଁ ପଟଟା ହେଉଛି ରତ୍ନଗିରି।
ଏଠି ଖୋଳା ହେଲା ବେଳକୁ ବାହାରିଲା।
କାଚକୁ ଲାଗିଗଲା ସେ।
କେତେ ପତଳା ରାସ୍ତା।
ବାଁକୁ ଦେଖ।
ବାଁକୁ ଦେଖିଲେ କ'ଣ ଏଠି ଖାଲି ତ ପାଚେରୀ ଦେଖାଯିବ ଆଉ।
ସେଇଟା ଦେଖିଲେ ଜାଣିବ ନା।
ଲୋକ ଜାଣିବେ ଏଇଠି ପାଚେରୀ ଅଛି। ଦେଖନ୍ତୁ ପାଚେରୀ। ଏଠି ସନ୍ଧ୍ୟା ହେଲେ ସୁନସାନ ଲାଗିବ। ଯେହେତୁ ଗାଁ ଯେହେତୁ ଗୋଟେ ରହୁଛି ଗ୍ରାମାଞ୍ଚଳ, ଏ ସନ୍ଧ୍ୟାବେଳେ ସୁନସାନ ଲାଗିବ। ବର୍ତ୍ତମାନ ତ ଶୀତ ଦିନ ଆରମ୍ଭ ହେଲା, ଲୋକମାନଙ୍କ ଏବେ ଟିକେ ଗହଳି ରହିବ। ଧୀରେ ଧୀରେ ଡିସେମ୍ବର ତ ଆଗକୁ ଅଛି, ଡିସେମ୍ବରରୁ
ବାଁକୁ
ଗହଳି ଲାଗିବ। ଏଇଟା ହେଉଛି ରତ୍ନଗିରି ପାର୍କିଂ।
ବାଁକୁ ଦେଖା। ଏଇଟା ରତ୍ନଗିରି।
ଏଇଟା ହେଉଛି ରତ୍ନଗିରି ପାଚେରୀ ତ ଲାଗିଛି।
ବନ୍ଦ ରେ। ଆଜି ବନ୍ଦ।
ନା ମ।
ଦେଖ, କେହି ନାହାନ୍ତି, ବନ୍ଦ ଅଛି।
ନା ନା।
ଏଇ ବା।
ଖୋଲା ଅଛି, ଖୋଲା ଅଛି।
ବନ୍ଦ।
ଖୋଲା ଅଛି, ଖୋଲା ଅଛି। ରତ୍ନଗିରି ଆଉ କିଛି ସମୟ ପରେ ଆମେ ଗାଡ଼ି ଥୋଇକି ଆସିବୁ ଭିତରକୁ।
ଏ ସାମ୍ନାକୁ ରତ୍ନଗିରି ମ୍ୟୁଜିୟମ୍ ଅଛି, ଏଠି ଦେଖିବେ। କରୁଛି ନଉନୁ।
ଏଇଟା ରତ୍ନଗିରି ମ୍ୟୁଜିୟମ୍, ରତ୍ନଗିରିର ମ୍ୟୁଜିୟମ୍ ଏଇଟା।
ପୁରାତନ ସଂଗ୍ରହାଳୟ।
ଏଇଟା ଏଇଟା ସାମ୍ନାରେ ଏଇଠି।
ସବୁକିଛି ପୁରାତନ ଜିନିଷ ଏଇଠି ଅଛି। ବୁଦ୍ଧଙ୍କରଠୁ ଆରମ୍ଭ କରି ଇତିହାସ, ଯେଉଁ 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 ଜିନିଷ ଆପଣ ଦେଖିଥିବେ ଇତିହାସରେ, ସେଇ ସବୁ ଜିନିଷ ଏଇଠି ଅଛି।
ଫ୍ରାଇଡେ କ୍ଲୋଜ୍, ଫ୍ରାଇଡେ ବନ୍ଦ।
ଫ୍ରାଇଡେ
ଟାଇମିଂ 9ଟାରୁ 5ଟା।
ବନ୍ଦ ରୁହେ ଯେହେତୁ ରତ୍ନଗିରି। ଆଉ ସମୟ ତ 9ଟାରୁ 5ଟା। ସକାଳ 9ଟାରେ ଖୋଲାଯିବ, ସନ୍ଧ୍ୟା 5ଟାରେ ବନ୍ଦ ହେବ।
ହଉ, ଏଇଠି ପାର୍କିଂ।
ଚାଲ।
ରତ୍ନଗିରି ଆସିଲେ ପ୍ରଥମେ ତ ଆପଣ ଏଇ ସ୍ଥିତି ଦେଖିବେ, ପାହାଡ଼ ଉପରକୁ ଧୀରେ ଧୀରେ ଚାଲିକି ଯିବାକୁ ପଡ଼ିବ। ଆସନ୍ତୁ, ପାହାଡ଼ ଉପରକୁ ଯିବା, ଧୀରେ ଧୀରେ ସ୍ଥିତି ଦେଖିବା ରତ୍ନଗିରିରେ କ'ଣ କ'ଣ ରହିଛି। ଗଛ ସହିତ ଜଙ୍ଗଲ ଟାଇପ୍ର ରହୁଛି ଷ୍ଟାର୍ଟିଂରେ, ଆପଣ ଦେଖୁଥିବେ। ପଛପଟେ ଦେଖନ୍ତୁ, ଛୋଟ ଛୁଆ ଯେଉଁ ସ୍କୁଲ ପିଲା ବି ଆସିକି ଏଠିକି ମଜା ନେଉଛନ୍ତି।
ଭାଇ, ହ୍ୟାଲୋ।
ହାଲିଆ ଲାଗୁଛି ଚଢ଼ି ଚଢ଼ି।
ଏ ରତ୍ନଗିରି, ରତ୍ନଗିରି ବାହାରି ବାହାରି।
ବର୍ତ୍ତମାନ ସିପୁ ନାୟକ ଭାଉଜ ଫୋନ୍ କରୁଛନ୍ତି। ଭାଉଜ, ଆମେ ରତ୍ନଗିରିରେ ଅଛୁ। ଆପଣଙ୍କ ସ୍ୱାମୀ ବର୍ତ୍ତମାନ ଭିଡ଼ିଓ କରୁଛନ୍ତି, ମୁଁ କଥା ହେଉଛି। ଆସ ସିପୁ ନାୟକ, ଆସ।
ଭାଇ, ମୁଁ ଯାଇପାରିବି।
ଆଉ କାଟ ତୁ, ଆଉ କାଟ। ସତରେ ଉପରକୁ ଚଢ଼ିକି ଆସିଲେ ହାଲିଆ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଭିତରକୁ ତ ଯିବା ତଥାପି, କିନ୍ତୁ ଏବେଠୁ ଯେହେତୁ ତଳୁ ଏତେ ଉପରକୁ ଆସିଲା ବେଳକୁ ହାଲିଆ ଲାଗୁଛି ବହୁତ। ଆସ, ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି। କାଟି ଟିକେ, ଏଇଠି କାଟ, ସେଠି ଦେଖିଦି, ଏଇଠି କାଟ, ଏଇଠି ମୋର ସର୍ଟଟା ଦିଆ।
ଇତିହାସ ସେଟା କହିବ, କିନ୍ତୁ ସେଟା ଅଲଗା କଥା। କିନ୍ତୁ ଆମେ ଏଠିକି ଆସିଲୁ ମଙ୍ଗରାଜଙ୍କ ଚାକିରି କିଏ କରିଛି, କ'ଣ କରିଛି ଅଲଗା କଥା। ଆମେ ଚିହ୍ନା ଦେନେ ତ ପଇସା ନା ନା, ସେଟା କହିହେବନି।
ସେଗୁଡ଼ା କ'ଣ କହିବ?
ମୁଁ ତମକୁ
ରତ୍ନଗିରି, ରତ୍ନଗିରିରେ କ'ଣ
ମୂର୍ତ୍ତି ଏଟା ଯୋଉ ବୁଦ୍ଧଙ୍କର ଇଏ ଯୋଉ କଣ କହନ୍ତି ସେଟା।
ର ର ର ରତ୍ନଗିରି କି ପରିଚୟ होता है ये ରତ୍ନଗିରି ମାଟି। ଏ ରତ୍ନଗିରି ମାଟିରେ ଏ ବୌଦ୍ଧ ଧର୍ମକୁ ନେଇକି ରତ୍ନଗିରି ପାଇଁ ପରିଚିତ। କିନ୍ତୁ ରତ୍ନଗିରି ପରିଚିତ କାହିଁକି, ଆ ଭିତରେ କ'ଣ କ'ଣ ରହିଛି, ଏ କେତେ ଦିନର ସମ୍ପର୍କ, ଏ ମାଟି ତଳେ ରହିଥିବା ରତ୍ନଗିରିର କ'ଣ ରତ୍ନ, ସମ୍ପୂର୍ଣ୍ଣ ଜାଣିବାକୁ ଭିତରକୁ ଯିବା। ଆସନ୍ତୁ, ଭିତରକୁ ଯାଇ ଦେଖିବା ରତ୍ନଗିରି ମାଟିରେ କ'ଣ ଅଛି।
ଆରେ, ଯୁଦ୍ଧ ଦେଖାଯିବେ।
ଦେଖନ୍ତୁ, ଦେ ଛାଡ଼। ପୂର୍ବତନ ମୂର୍ତ୍ତିମାନ ଏଠି ଅଛନ୍ତି। ଆପଣମାନେ ପୁରା ଚିତ୍ରକୁ ଦେଖୁଥିବେ। ଇଏ ହେଉଛି ରତ୍ନଗିରିର ଚିତ୍ର, ଆପଣ ଦେଖୁଥିବେ। ସବୁ ଗୁମ୍ଫା ଟାଇପ୍ର ରହିଛି ବି ଦେଖୁଛନ୍ତି। ମାଙ୍କଡ଼ ମାନେ ଖୁସିରେ ବି ଖେଳା ଖେଳି କରୁଛନ୍ତି। ଏଠି କିଛି ମାଙ୍କଡ଼ ବି ଅଛନ୍ତି, ଦେଖୁଛନ୍ତି, ମାଙ୍କଡ଼ ବି ଅଛନ୍ତି।
ଜଲ୍ଦି ଜଲ୍ଦି, ଏଇଠି ବଡ଼ ବୁଦ୍ଧ ମୂର୍ତ୍ତି ଗୁଡ଼ା। ଦେଖାଅ, ଭିଉଅର୍ସକୁ ଦେଖାଅ।
ସତୀଶ ଭାଇ, କେମିତି ଲାଗୁଛି ବୁଲିଲେ?
ବହୁତ ମସ୍ତ ଲାଗୁଛି। ଦେଖାଅ, ବୁଦ୍ଧଙ୍କ ମୂର୍ତ୍ତି ଦେଖା ଭିଉଅର୍ସକୁ।
ଦେଖନ୍ତୁ, ଆପଣ ତ ବୁଦ୍ଧଙ୍କର ଜାଣିଥିବେ କୋଣାର୍କରେ, କ୍ଷମା କରିବେ, ଆପଣ ବୁଦ୍ଧଙ୍କୁ ଜାଣିଥିବେ ଧଉଳିରେ ବୁଦ୍ଧ ସ୍ମୃତି ବୋଲି ଜାଣିଥିବେ, କିନ୍ତୁ ବୁଦ୍ଧଙ୍କର ଇଏ ହେଉଛି ଆଉ ଏକ ଚିତ୍ର। ଆପଣ ଦେଖନ୍ତୁ, ଇଏ ରତ୍ନଗିରିରେ ହିଁ ବୁଦ୍ଧଙ୍କର ଦେଖିପାରିବେ। ଗୁମ୍ଫା ଭିତରେ ବୁଦ୍ଧ, ପୁରା ସୁନସାନ ଗୁମ୍ଫା, ଆ ଭିତରେ ବୁଦ୍ଧ ହିଁ ଅଛନ୍ତି, ଧ୍ୟାନରେ ବସିଛନ୍ତି। କେତେ ସୁନ୍ଦର ଏ ଜାଗା। ଭାଇ, ଏଇ ଯେଉଁ ଗୁମ୍ଫା ଆକ୍ଚୁଆଲି କ'ଣ ଭାଇ, ଏ ଗୁମ୍ଫା?
କିଏ ଦେଖିନେ, କିଏ ତଳୁ ଗଲେ, ତମେ ଯାଇ ଦେଖ।
ଦେଖନ୍ତୁ, ଏ ଭିତରେ ଗୋଟେ ଗୁମ୍ଫା ଅଛି। ମୁଁ ତ ଜାଣିନି, କିନ୍ତୁ ଆର ଗାଇଡ଼ ଯେଉଁ ରହୁଛନ୍ତି ସେମାନେ କିଛି ବି ନାହାନ୍ତି ପାଖରେ, ମୁଁ କହିପାରିବିନି। କିନ୍ତୁ ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଆଉ ଗୋଟେ ଗୁମ୍ଫା ଅଛି। ଏ ଗୁମ୍ଫା ଦୁଇ ସାଇଡ଼୍ରେ ଦୁଇଟି ଗୁମ୍ଫା ଅଛି।
ପୁରା ଚିକ୍ ଚିକ୍ ନଥିଲା ଏଇଟା?
କ'ଣ କ'ଣ?
ଏଇଟା ଚିକ୍ ଚିକ୍ ଥିଲା।
ପଥର ଗୁଡ଼ା।
କରିଛନ୍ତି, ଚାକିରି କରିଛନ୍ତି, ଏଗୁଡ଼ା ଛଡ଼େଇବେନି?
ସଫା କରୁନାହାନ୍ତି।
କାଇଁ, କ'ଣ କି ଚାକିରି କରି ଲାଭ କ'ଣ?
କେୟାର ନେଉନାହାନ୍ତି ଆଉ, ନାଇଁ କି?
କେୟାର ନେଉନାହାନ୍ତି ଟୋଟାଲି।
ଆ ଭିତରେ ତ ସତ କଥା ମାନେ କେହି ବି ସେମିତି କେହି ଗାଇଡ଼ ବି ଆ ଭିତରେ ନାହାନ୍ତି କି ସୁରକ୍ଷା ପାଇଁ ସେମିତି କିଛି ବ୍ୟବସ୍ଥା ବି ନାହିଁ।
ଟୋଟାଲ ନୀଳ ନାଗିଲା, ହେଇ ଦେଖ, ଶିଉଳି ବସିଲାଣି।
ସ୍ଥାନୀୟ ଲୋକ ଯାହା କହୁଛନ୍ତି, ଦେଖୁଛନ୍ତି କେଉଁ ଟାଇପ୍ର ଏ ବ୍ୟବସ୍ଥା ରହିଛି। ଆ ଭିତରେ ବି କୌଣସି ସୁରକ୍ଷା ପାଇଁ ବ୍ୟବସ୍ଥା ନାହିଁ। ସରକାର ଏ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭାବେ ଲୋକଙ୍କର ପର୍ଯ୍ୟଟନ ସ୍ଥଳୀ ହେବ। ଯେହେତୁ ଏବେ ବି ପର୍ଯ୍ୟଟନ ସ୍ଥଳୀ ଅଛି, କିନ୍ତୁ ଲୋକ ଆସୁଛନ୍ତି, ଆ ଭିତରେ ଗାଇଡ଼ କରିବା ପାଇଁ କେହି ବି ନାହାନ୍ତି। ଆପଣ, ମୁଁ କିଛି ସମୟ ହେଲା ଏ ଭିଡ଼ିଓ କରୁଛି, ଆପଣ ଦେଖୁଥିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଭିଡ଼ିଓରେ କୌଣସି ସରକାରଙ୍କ ତରଫରୁ ଆ ଭିତରେ କୌଣସି ଲୋକଙ୍କୁ ଆମେ ଦେଖିପାରୁନୁ। କୌଣସି ବି ଲୋକ ନାହାନ୍ତି ଆ ଭିତରେ, ସୁନସାନ ରହୁଛି। ଯେକୌଣସି ଲୋକ ଆସିବାକୁ ଚେଷ୍ଟା କରୁଛନ୍ତି, ମନ ଭିତରେ ଏକ ଭୟ ରହୁଛି, କାହିଁକି ନା ଜାଗା ବହୁତ ବଡ଼ ଏରିଆ ରହୁଛି, ଆଉ ଯେହେତୁ ପୁରୁଣା ଜାଗା, ପାହାଡ଼ ଅଞ୍ଚଳ ରହୁଛି, ପାହାଡ଼ ଅଞ୍ଚଳ ରହୁଛି। ଦେଖନ୍ତୁ, ଧୀରେ ଧୀରେ ଭିତରକୁ ଚେଷ୍ଟା କରିବାକୁ କେହି ବି ଭୟ କରିବ ଆ ଭିତରକୁ ଆସିବା ପାଇଁ। କେତେ ସୁନସାନ ରହୁଛି, କିନ୍ତୁ ଆ ଭିତରେ କେହି ବି କୌଣସି ବ୍ୟକ୍ତି ନାହାନ୍ତି। ସରକାରଙ୍କ ତରଫରୁ ହେଉ କି ଅଫିସିଆଲି ଆ ଭିତରୁ କୌଣସି ଲୋକ ଗୋଟେ ରହୁନାହାନ୍ତି ଯେହେତୁ, ସେଥିପାଇଁ ଏ ସ୍ଥିତି ଏଇ ଅବସ୍ଥାରେ ପହଞ୍ଚିଛି। ଦେଖନ୍ତୁ, ସୁନ୍ଦର ଦେଖାଗଲେ ଏ ପଥରକୁ ଦେଖିଲେ ଜାଣିପାରୁଥିବେ କେତେ କାରୁକାର୍ଯ୍ୟ ହେଉଛି, କିନ୍ତୁ ତଥାପି ଏସବୁ ମୂର୍ତ୍ତି ଭାଙ୍ଗି ଯାଉଛି, କାରଣ ଆକୁ ସୁରକ୍ଷିତ ପାଇଁ କୌଣସି ବ୍ୟକ୍ତି ଆ ଭିତରେ ନାହାନ୍ତି। ଯଦି ଏଇସବୁ ଜିନିଷକୁ ସରକାର ଟିକେ ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବେ ଏସବୁ ଜିନିଷର ସୁରକ୍ଷିତ ରହିପାରନ୍ତା। ଦେଖନ୍ତୁ, ମାଙ୍କଡ଼ମାନେ ବି ଅଛନ୍ତି ଏଠି। ଅନେକ ସିନେମା ବି ଆ ଭିତରେ ସୁଟିଂ ହେଇଛି। ଅନେକ ସିନେମା, ଚଳଚ୍ଚିତ୍ର ଜଗତରେ ଇଏ ଜାଗାରେ ଅନେକ ସିନେମା ସୁଟିଂ ହେଇଛି। କିନ୍ତୁ ସୁଟିଂ ହେଇଛି ଯେ ବର୍ତ୍ତମାନ ଆଜିକା ସମୟରେ କୌଣସି ବ୍ୟକ୍ତି ଆ ଭିତରକୁ ଆସୁନାହାନ୍ତି। କାହିଁକି? କାରଣ ଏହାର ସ୍ଥିତି ଏମିତି ସ୍ଥିତିରେ ପହଞ୍ଚିଛି, ଯାହାକି ଲୋକଙ୍କୁ ଗୋଟେ ଭୟଭୀତ ସୃଷ୍ଟି କରାଉଛି। ଯେଉଁ ଭୟଭୀତ ସୃଷ୍ଟି କରାଉଛି, ଦେଖନ୍ତୁ, ଚାରିପାର୍ଶ୍ୱକୁ ଆପଣ ଯଦି ନଜର କରିବେ, ପୁରା ସୁନସାନ ରହୁଛି। କୌଣସି ବ୍ୟକ୍ତି ଯଦି ଆ ଭିତରକୁ ଆସେ, ସେ ପ୍ରଥମେ ମନ ଭିତରେ ଏକ ଭୟ ସୃଷ୍ଟି ହେବ ତା'ର।
କୌଣସି ସମୟରେ ଯଦି କିଛି ଅଘଟଣ ଘଟେ, ଆ ଭିତରେ କେହି ନାହାନ୍ତି। କିଛି ଲୋକ ଅଛନ୍ତି। ଗୋଟେ କୌଣସି ଫ୍ୟାମିଲି ଯଦି ଆ ଭିତରକୁ ଆସୁଛି, ହଠାତ୍ ଯଦି କିଛି ଦୁର୍ଘଟଣା ଘଟିଲା, କେହି ସୁରକ୍ଷା ଦେବା ପାଇଁ ଆ ଭିତରେ କେହି ନାହାନ୍ତି। ଆମେ କିଛି ସମୟ ହେଲାଣି ବୁଲୁଣି, ପ୍ରାୟତଃ 20ରୁ 25 ମିନିଟ୍ ପାଖାପାଖି ଆ ଭିତରେ ବୁଲିଲିଣି। ସୁରକ୍ଷା ବାହିନୀ ବି ନାହାନ୍ତି, କୌଣସି ଗାର୍ଡ଼ ବି ନାହାନ୍ତି, କେହି ବି ନାହାନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଯେଉଁ ସାଙ୍ଗମାନଙ୍କ ସହିତ ଆସିଥିଲି, ସେମାନେ ଅନ୍ୟ ପାର୍ଶ୍ୱକୁ ଗଲେ ବୁଲିବା ପାଇଁ, କିନ୍ତୁ ମୁଁ ଆ ଭିତରେ ଏକା ବୁଲୁଛି ବର୍ତ୍ତମାନ। କିନ୍ତୁ ଏକା ବୁଲିବା ଭିତରେ ମୁଁ ଏମିତି ବି ନିଜକୁ ଫିଲ୍ କରୁଛି, କିଛି ଯଦି ଦୁର୍ଘଟଣା ଘଟେ ମୁଁ ସୁରକ୍ଷିତ ନୁହେଁ। ଦେଖନ୍ତୁ, ଆ ଭିତରେ ବି ଗୋଟେ ଗୁମ୍ଫା ବି ଅଛି, ଗୁମ୍ଫା ଟାଇପ୍ର ଘର ଅଛି। ତା ଭିତରକୁ ଯିବା। ଏ ଘର ଭିତରେ ଆପଣ ଦେଖନ୍ତୁ, କିଛି ବି ନାହିଁ। ଏମିତି ପୂର୍ବପୁରୁଷମାନେ ଯେଉଁ ସବୁ ଜିନିଷକୁ ବନେଇକି ରଖିଛନ୍ତି, ସେସବୁ ଜିନିଷକୁ ଆପଣମାନଙ୍କ ସାମ୍ନାକୁ ମୁଁ ଆଣୁଛି। ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଆପଣ ବି ଆସନ୍ତୁ। ଯେହେତୁ ରତ୍ନଗିରି ଓଡ଼ିଶାର ଏକ ପରିଚୟ ଜାଗା, ଯାଜପୁର ଜିଲ୍ଲାରେ ଅବସ୍ଥିତ, ତ ଆପଣମାନେ ବି ଏଇଠିକି ଆସନ୍ତୁ, ପ୍ରତିଟି ଚିତ୍ରକୁ ଦେଖନ୍ତୁ, କାରୁକାର୍ଯ୍ୟକୁ ବି ଦେଖନ୍ତୁ, ଆପଣଙ୍କୁ ବି ନିଶ୍ଚିତ ଭାବେ ଭଲ ଲାଗିବ। ଆମେ ଏବେ ଟିକେ ବାହାରକୁ ପଳେଇ ଆସିବା, ବାହାରର ସୌନ୍ଦର୍ଯ୍ୟ ଟିକେ ଉପଭୋଗ କରିବା। ଏ ବାହାରର ସୌନ୍ଦର୍ଯ୍ୟକୁ ଟିକେ ଦେଖେଇବା ଆପଣଙ୍କୁ। ବାହାରକୁ ଆସିଲା ପରେ ଆମ ପାଖରେ ଜଣେ ସୁରକ୍ଷା ବାହିନୀ ଯାହା ୟାହା ପର ଏଇଠି ଥିଲେ, ତାଙ୍କୁ ଦେଖେଇବୁ। ବାହାରେ ଥିଲେ। ଏମିତି ଚାରିପାର୍ଶ୍ୱକୁ ଦେଖେଇଲେ ଅନେକ ଚିତ୍ର ଅଛି ଯାହା ବୌଦ୍ଧ ଧର୍ମରେ ଥିଲା, ସେ ଚିତ୍ରମାନଙ୍କୁ ଆପଣଙ୍କୁ ଦେଖାଉଛି। ରତ୍ନଗିରିରେ ବୁଲୁ ବୁଲୁ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଦେଖାହେଲା। ତାଙ୍କ ସହିତ କିଛି ଆଲୋଚନା କରିବା, ଏ ବିଷୟରେ ଜାଣିବା ବି କିଛି ଜିନିଷ। ଆଜ୍ଞା, ଜୟ ଜଗନ୍ନାଥ। ଟିକେହସିଦିଅ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରଥମ ତ ଜାଣିବି, ଆପଣଙ୍କ ଘର ଏଇ ପାଖରେ ରତ୍ନଗିରି କି ଆପଣଙ୍କ ଘର ପାଖରେ ଥିଲେ ବି ଆପଣ ବି ଏ ଶୀତ ସମୟ, ଯେହେତୁ ନଭେମ୍ବର ମାସ, ଆଗକୁ ଡିସେମ୍ବର ରହୁଛି, ଏ ଶୀତ ସମୟରେ ଆପଣ ଆସିକି ନିଶ୍ଚିତ ଭାବେ ଥଣ୍ଡା ଲାଗୁଛି ଆପଣଙ୍କୁ, ଆପଣ ଘୋଡ଼ି ହେଇକି ବସିଛନ୍ତି। ଏଇ ଜାଗାକୁ ଆସିଲେ ଆପଣଙ୍କୁ କେତେ ଶାନ୍ତି ଲାଗେ?
ଭଲ ଲାଗିବ।
କ'ଣ ଆକ୍ଚୁଆଲି ଆପଣ ଏଇ ଜାଗାର ମହାତ୍ମ୍ୟ କ'ଣ ଆଜ୍ଞା?
ସବୁବେଳେ ଏଇଠି ବସୁ। ମହାତ୍ମା କ'ଣ, ଆମେ ତ ଜନ୍ମ ହେଲା ଦିନରୁ ଦେଖୁଛୁ ଏଇ ଖୋଳା ହେଇକି ବାହାରିଛି ଏସବୁ। କିଏ କହୁଛନ୍ତି ଏଠି ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ନିମନ୍ତେ ଏଇଠି କରାହେଇଥିଲା। ବୁଦ୍ଧିଷ୍ଟ। କେତେ କହୁଛନ୍ତି ଏଠି ଯେ ବସୁକଳ୍ପ ରାଜା ରହୁଥିଲେ, ତାଙ୍କର ତିନୋଟି ରାଣୀ ରହୁଥିଲେ, ସେ ରାଣୀଙ୍କ ନାମ ଅନୁସାରେ ଏସବୁ କରାହେଇଛି, ରତ୍ନଗିରି, ଉଦୟଗିରି, ଲଳିତଗିରି। ତାଙ୍କ ରାଣୀଙ୍କ ନାଁ ହେଉଛି ଗୋଟେ ରତ୍ନା, ଉଦୟା, ଲଳିତା। ତାପରେ ଏଇଟା ଯେତେବେଳେ ଏଇଟା ଆମର ଥିଲା ଚାରିକର ଯାକ ଉଞ୍ଚା ଟାଇପ୍ର ଥିଲା, ମଝିଟା ଟିକେ ଖାଲ ଅଂଶ ରହୁଥିଲା। ଏଇଟା ରାଣୀ ପୋଖରୀ ବୋଲି କହୁଥିଲେ। ପାଣି ଫାଣି ସେଠି ଜମେ। ଚାରିକର ଜଣ ବଣ ଫଣ ହେଇଥିଲା ସବୁ। ତାପରେ ଦେବଳା ମିତ୍ର ଯିଏ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡିଜି, ସିଏ ଆସିକି ଏଇଠି ସର୍ଭେ କରିକି ଖୋଳାଖୋଳି କଲେ। ଖୋଳାଖୋଳି କଲାବେଳକୁ ଏଇସବୁ ବାହାରିଲା ଆଉ ବୌଦ୍ଧ ଧର୍ମର ସବୁ ଜିନିଷ ଗୁଡ଼ା ବାହାରିଲା। ବୁଦ୍ଧ ସ୍ତୂପ କି ସେଠି ବାହାରିଲା, ସ୍ତୂପ ବାହାରିଲା। ଆଉ ସେଠି ମନ୍ଦିର ଗୋଟେ ଅଛି, ସେଟା ହିନ୍ଦୁ ଧର୍ମ ମନ୍ଦିର, ମହାକାଳ ମନ୍ଦିର ଏଇଠି ଥିଲା। ଏଇଠୁ ଖୋଳା ହେଇକି ସେଠିକି ଯାଇଛି। ଏଇଠି ମନ୍ଦିରଟା ଭାଙ୍ଗିଗଲା ଯେତେବେଳେ ତାକୁ ଆମ ଗାଁ ବାଲା ସବୁ ଲିଖିତ ଆକାରରେ ଡିପାର୍ଟମେଣ୍ଟକୁ ଦେଲେ। ଡିପାର୍ଟମେଣ୍ଟ ୱାର୍ଣ୍ଣିଂ କଲା, କହିଲା ମନ୍ଦିରଟା ଫାଟିଗଲାଣି, କେତେବେଳେ କେମିତି ଭିଜିଟର୍ସ ଆସୁଛନ୍ତି ତାଙ୍କ ଉପରେ ପଡ଼ିବ, ତେଣୁକରି ମନ୍ଦିରଟା ରିପେୟାରିଂ କରିଦିଅନ୍ତୁ। ଏଠୁ ମନ୍ଦିରରେ ଯେଉଁମାନେ ସବୁ ପୂଜକମାନେ ଥିଲେ ସେମାନେ କହିଲେ ଆପଣ ଆପଣଙ୍କ ଡିପାର୍ଟମେଣ୍ଟରେ ତ ଇଏ ହେଉଛି, ପାଖରେ ଅଛି, ଆପଣ ସେଇଟା ରିପେୟାରିଂ କରିଦିଅନ୍ତୁ। ନା, ଆପଣମାନେ ଲିଖିତ ଆକାରରେ ଦେଲେ ଆମେ ସେଇଟା ରିପେୟାରିଂ କରିମୁ। ସେଇଠୁ ଗ୍ରାମବାଲା ସବୁ ଲିଖିତ ଆକାରରେ ଦେଲେ ଡିପାର୍ଟମେଣ୍ଟକୁ। ସେ ସେଠୁ ମନ୍ଦିର ସେଠୁ ଖୋଲିକି ରଖିଲେ, ସେଠି କରିବ ବୋଲିକି।
ଯେଉଁଠି ମନ୍ଦିର ଥିଲା, ସେଠି ଯେତେବେଳେ ମନ୍ଦିର ଖୋଳା ହେଲା, ଫାଉଣ୍ଡେସନ୍ ମନ୍ଦିର ହେବ ବୋଲିକି, ସେଠି ସବୁ ଏ ବୁଦ୍ଧ ଜିନିଷ ସବୁ ବାହାରିଲା। ବାହାରିଲା ପରେ ସେଠୁ ଡିପାର୍ଟମେଣ୍ଟ କହିଲା, ଦେଖନ୍ତୁ, ଗୋଟେ ଧର୍ମକୁ ନଷ୍ଟ କରି ଆଉ ଗୋଟେ ଧର୍ମ ହେଇହେବନି। କାରଣ ଆପଣ ସେତେବେଳେ କ'ଣ ହେଇଛି, ବୌଦ୍ଧ ଧର୍ମକୁ ଇଏ କରିକି ପୋତିପାତିକି କରିଦେଇଛନ୍ତି ହିନ୍ଦୁ ମନ୍ଦିର। ତେଣୁକରି ଏଠି ଆଉ ବାହାରିଲାଣି ଯେତେବେଳେ ଆଉ ହେଇହେବନି, ଆଉ ଗୋଟେ ଜାଗା କୋଉଠି ସିଲେକ୍ସନ୍ କରନ୍ତୁ। ସେଠି ମନ୍ଦିର ସିଫ୍ଟ କଲେ, ମନ୍ଦିରଟା ସେପଟକୁ ହେଲା, ସେଠିକି ମନ୍ଦିର ପଳେଇଲା। ଇଏ ବର୍ତ୍ତମାନ ଏମିତି ଅଛି। ଏବେ ଏକ୍ସକାଭେସନ୍ ହେବାର ଆସିଛନ୍ତି ସବୁ ଅଫିସର ଫିସର, ସେପଟେ ସବୁ ଟେଣ୍ଟ ପଡ଼ିଲାଣି, ଆଙ୍କର ଖୋଳେଇବେ ଆଉ।
ସରକାର ଆଜ୍ଞା ଆଉ ଟିକେ ଧ୍ୟାନ ଦେଲେ ଏ ଜାଗା ଡେଭଲପ୍ ହେବ ବୋଲି ଭାବୁଛନ୍ତି। ଆମେ କିଛି ସମୟ ଭିତରେ ବୁଲିଥିଲୁ, ଦେଖୁଛୁ ଅନେକ ଜାଗାରେ ମୂର୍ତ୍ତି ମାନେ ଭଙ୍ଗା ହେଇକି ପଡ଼ିଛି ସୁରକ୍ଷା ପାଇଁ।
ନା, ସେ ଖୋଳିଲା ବେଳେ ସବୁ ଭଙ୍ଗା ଭଙ୍ଗି।
ହଁ, କିନ୍ତୁ ବର୍ତ୍ତମାନ ସୁରକ୍ଷା ପାଇଁ ତା ଭିତରେ କିଛି ନାହିଁ, କେଉଁ ଜାଗାରେ ଶିଉଳି ହେଇଗଲାଣି। ସରକାର ଆଉ ଟିକେ ଧ୍ୟାନ ଦେଲେ ଏ ଜାଗାକୁ ଆଉ ଟିକେ ଡେଭଲପ୍ ହେବ।
ଡିପାର୍ଟମେଣ୍ଟ ହେଉଛି ପାଞ୍ଚଟା ବ୍ରାଞ୍ଚ। ଗୋଟେ ହେଲା ଏକ୍ସକାଭେସନ୍ ବ୍ରାଞ୍ଚ, ତାର କାମ ହେଲା ସେ ସର୍ଭେ କରିକି ଖୋଳାଖୋଳି କରିବ। ଗୋଟେ ହେଲା ସର୍କଲ ବ୍ରାଞ୍ଚ, ସିଏ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବ। ଗୋଟେ ହେଲା କେମିକାଲ ବ୍ରାଞ୍ଚ, ସିଏ ସବୁ କେମିକାଲ ସଫାସୁତୁରା ସବୁ କରିବ ଆସି କେମିକାଲ ଲଗେଇ। କେମିକାଲ ପ୍ରାୟ 10-20 ବର୍ଷ, 25 ବର୍ଷ ଖଣ୍ଡ ହେଲା ହେଇନି। ଆଉ ଗୋଟେ ହେଲା ଆମର ମ୍ୟୁଜିୟମ୍ ବ୍ରାଞ୍ଚ, ସିଏ ସେ ମୂର୍ତ୍ତି ଗୁଡ଼ାକ ସବୁ କେମିକାଲ କରିସାରିଲା ପରେ ମ୍ୟୁଜିୟମରେ ଯାଇ ସଂଗ୍ରହାଳୟ ହେବ। ଆଉ ଗୋଟେ ହେଲା ଗାର୍ଡ଼େନ୍ ବ୍ରାଞ୍ଚ, ଟୁରିଜିମ୍ ମାନଙ୍କ ପାଇଁ ସବୁ ଗାର୍ଡ଼େନ୍ ପାର୍କ ଫାର୍କ ଫୁଲ ଗଛ ଲାଗିବା କଥା। କିନ୍ତୁ ଆଙ୍କ ଡିପାର୍ଟମେଣ୍ଟରେ ରହିଛନ୍ତି, ଇଏ ଏମିତି କରି ଖାଉଛନ୍ତି, ଟିକେ ଆ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏମିତି ଅବସ୍ଥା ରହିଛି ଆଉ।
ଆଜ୍ଞା, ଆପଣ ଯେହେତୁ ଏ ପାଖ ଅଞ୍ଚଳର, ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଗୋଟେ ଗର୍ବ ଆପଣଙ୍କ ଏରିଆ।
ହଁ, ଆମର
ଯେହେତୁ ବାହାରୁ କୌଣସି ଟୁରିଷ୍ଟ ଆସିବେ ରାତିରେ, ଆ ଭିତରେ ସୁବିଧା ପାଇଁ କିଛି ଲାଇଟ୍ ବ୍ୟବସ୍ଥା ନାହିଁ। ଯେକୌଣସି ଆପଣ ଏବେ ଯେହେତୁ ନୂଆ ସରକାର ଆସୁଛନ୍ତି, ଆପଣ ସରକାରକୁ ଜଣେଇବେ କି ନାଇଁ ଆ ଭିତରେ କିଛି ଡେଭଲପ୍ କରାଯାଉ?
ସରକାର ଇଏ ପା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତେଣୁକରି ଇଏ ସରକାର କିଛି କରିପାରିବାର ନାହିଁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ ସରକାର ଏବେ ବି ଯେହେତୁ ମୋଦି ସରକାର, ଏବେ ଓଡ଼ିଶାରେ ଯେହେତୁ ସରକାର ରହୁଛନ୍ତି ବିଜେପି, ତ ଆପଣ ସରକାରଙ୍କୁ କହିବେ କି ନାଇଁ ଆମ ଏରିଆକୁ ଆଉ ଟିକେ ଡେଭଲପ୍ କରାଯାଉ?
ସେଣ୍ଟ୍ରାଲ ସେମିତି ଭଲଣ୍ଟାରୀ
ଏଇ ଯେଉଁ ସ୍ଥିତି ଯେଉଁ ରହିଛି, ଦେଖନ୍ତୁ, ଆପଣ ବି ନିଜେ ଦେଖୁଥିବେ, ଯେହେତୁ ସ୍ଥାନୀୟ ବାସିନ୍ଦା, ଆମେ କିଛି ସମୟ ବୁଲିଲୁ, ଏ ସ୍ଥିତି ଦେଖିଲୁ ଯେ ଏ ଜାଗାରେ ଶିଉଳି ବସୁଛି କେଉଁ ଜାଗାରେ, ଭିତରେ କୌଣସି ବ୍ୟକ୍ତି ଯଦି ଯିବ ସୁରକ୍ଷା ପାଇଁ ତା ପାଇଁ କି ଯାହା ଆଶା ରହିଛି ସରକାର ଏ ବ୍ୟବସ୍ଥାକୁ ନିଶ୍ଚିତ ଭାବେ ବଦଳାଇବେ। ଆଉ ସରକାରକୁ ସେ ବିନତି କରୁଛନ୍ତି ଯେ ଆ ଭିତରେ ଲାଇଟ୍ ବ୍ୟବସ୍ଥା ହେଉ, ଜଳ ବ୍ୟବସ୍ଥା ହେଉ। ସ୍ଥାନୀୟ ବାସିନ୍ଦା ଯେହେତୁ ବ୍ୟବସ୍ଥା କରୁଛନ୍ତି, ଆଗକୁ ଟୁରିଷ୍ଟ ଆସିବେ, କେତେ ସୁରକ୍ଷିତ ରହୁଛି ତାହା ଦେଖିବାକୁ ବାକି ରହିଲା। ବଡ଼ ଭାଇ ସତୀଶ ଭାଇର ରାଗ ତନ୍ତମ।
ଆସିଥିଲ ଗୋଟେ କାମରେ?
ଆସିଥିଲୁ ଗୋଟେ କାମରେ, କିନ୍ତୁ ଯେହେତୁ ବୁଲିବାକୁ ଆସିଥିଲୁ, ତା ଭିତରେ ସତୀଶ ଭାଇଙ୍କ ଗାଁ ଯେହେତୁ ଆଗରେ ରହୁଛି।
ଆସିଥିଲି ଚାଉଳ ନେବାକୁ, ଏଇଠି ମାଙ୍କଡ଼ ପାଖରେ ବସିକି ବାଇଟ୍ ନେଉଛି ତାର।
ବଡ଼ ଭାଇ ସତୀଶ ଭାଇ ପୁରା ରାଗିକି ପଞ୍ଚମ। ସମୟ ବି ବିଳମ୍ବିତ ହେଲାଣି, ଯିବା ସତୀଶ ଭାଇଙ୍କ ଗାଁକୁ ଟିକେ ଯିବା। ତାଙ୍କ ଗାଁରେ ଅନେକ କାମ ଅଛି ତାଙ୍କର। ତାଙ୍କ ବଡ଼ ଭାଇ ବି ଅଛନ୍ତି ଏଇ ପାଖରେ। ଭାଇ, ଆପଣ ତ ପାଖ ଅଞ୍ଚଳର, ରତ୍ନଗିରି ବୁଲିଲୁ, ଖୁସି ଲାଗିଲା ଆପଣଙ୍କୁ ବି, ଆମକୁ ବି ଖୁସି ଲାଗିଲା।
ମୁଁ ପୁରୁଣା, ମୁଁ ବୁଲେ, ମାନେ ପ୍ରତି ହପ୍ତାହରେ ଥରେ ବୁଲେ।
ରତ୍ନଗିରି?
ହଁ, ମତେ ଭଲ ଲାଗେ।
କିନ୍ତୁ ସତୀଶ ଭାଇ କ'ଣ ରାଗିଗଲେଣି?
ଚାଉଳ ପାଇଁ ଆସିଥିଲି, ଚାଉଳ ତ ନାହିଁ ଆଉ ଆଜି ସବୁ ରହିଲ ଏଇଠି ଆଉ।
ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ, ଚାଉଳ ତାହେଲେ ନବା ଆଜି।
କାର୍ଡ ଡିଆକ୍ଟିଭେଟ୍ ହେଇଯିବ, ତମେ ସବୁ ଏଇଠି ରହିବ ଆଜି ଆଉ।
ସରିଲା ରତ୍ନଗିରି ଭିଜିଟ୍, ରତ୍ନଗିରି ବୁଲିଲୁ। ଯେହେତୁ ସମୟ ବିଳମ୍ବିତ ହେଲା, ସନ୍ଧ୍ୟା ନଇଁ ଆସିଲାଣି, କ୍ଷମା କରିବେ, ସନ୍ଧ୍ୟା ନଇଁ ଆସିଲାଣି, ଅନ୍ଧାର ପୁରା ହେଇଗଲାଣି, ସେଥିପାଇଁ ରତ୍ନଗିରିରୁ ବାହାରିଲୁ ବର୍ତ୍ତମାନ। ଏବେ ରତ୍ନଗିରି ବାହାରିକି ଏବେ ଆମର ଯେହେତୁ ଚିନ୍ତାସ୍ଥଳ ଯେଉଁଠି ପହଞ୍ଚିବାକୁ ଦରକାର, ଯେଉଁଠି ବାସସ୍ଥଳ ରାଜଧାନୀ ଭୁବନେଶ୍ୱର, ସେଠି ଅଭିମୁଖେ ଯାତ୍ରା ଆରମ୍ଭ ହେଲା। ଇଏ ହେଉଛି ରତ୍ନଗିରିର ଗେଟ୍। ଅନ୍ଧାରରେ ଆପଣମାନଙ୍କୁ ଦେଖାଯାଇ ନଥାଇପାରେ। ଏ ସ୍ଥିତିକି ଜାଣିଲେ ସରକାର ଏ ପ୍ରତି କେତେ ତତ୍ପରତା ରଖୁଛନ୍ତି ଆପଣ ଜାଣିପାରୁଥିବେ। କେବଳ ଗାଡ଼ିର ଲାଇଟ୍ରେ ରାସ୍ତା ଦେଖାଯାଉଛି, ଆଉ କିଛି ବି ଆପଣଙ୍କୁ ଦେଖାଯିବନି। ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି, ମିଞ୍ଜି ମିଞ୍ଜି ଅନ୍ଧାରରେ ରତ୍ନଗିରି। ଯିବା ସମୟରେ ଆପଣ ଦେଖୁଥିଲେ ବାଲିଚନ୍ଦ୍ରପୁର ମାର୍କେଟକୁ ଦେଖୁଥିଲେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ସକାଳେ କହିଥିଲି ଏଠି ବାହାଘର ହଉ ବ୍ରତଘର ହଉ ସବୁ ଜିନିଷ ଏଇ ପାଖାପାଖି ଅଞ୍ଚଳର ଲୋକମାନେ ଏଇ ମାର୍କେଟକୁ ସଫର ହୁଅନ୍ତି, ମାନେ ଏଇ ମାର୍କେଟକୁ ଭରସା କରନ୍ତି। ବର୍ତ୍ତମାନ ରାତିରେ ଫେରିଲା ବେଳକୁ ଦେଖନ୍ତୁ କେତେ ଗହଳି ଏ ମାର୍କେଟ ରହୁଛି। ଏ ମାର୍କେଟ ସମ୍ପୂର୍ଣ୍ଣ ଭାବେ ଗହଳି ରହୁଛି। ବର୍ତ୍ତମାନ ମାର୍କେଟର ଶେଷ ଅବସ୍ଥାକୁ ଆମେ ଆସିଲୁ।
ବୁଲାବୁଲି ସରିଲା ପରେ ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚିଲୁ। ସମୟ ହେଇଗଲାଣି ରାତି 9ଟା 45। ଅନେକ ସମୟ ଧରି ବୁଲାବୁଲି ହେଲା। ତିନି ଜଣ ବହୁତ ମଜା କଲୁ, ମସ୍ତି କଲୁ। ଯାଜପୁରର ରତ୍ନଗିରି ବୁଲିଲୁ, ରତ୍ନଗିରିର ପ୍ରତିଟି ଚିତ୍ରକୁ ଦେଖିଲୁ। ଅନେକ ସମସ୍ୟା ରହିଛି, ସେ ସମସ୍ୟା ଭିତରେ ଆପଣ ଭିଡ଼ିଓ ଦେଖିଲେ ଜାଣିବେ। ଯଦି ଭିଡ଼ିଓ ଭଲ ଲାଗେ ଆପଣଙ୍କୁ, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲ୍ ତ ଜାଣିଛନ୍ତି, ଟିକେ ହସିଦେବେ। ଆପଣଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍, ଆପଣ ଯଦି ହସିଲେ ମୁଁ ଭାବି ମୋ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ, ନମସ୍କାର, ଶୁଭରାତ୍ରି।